ଦଶମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆଜିର ଇକୋନୋମିକ୍ସ କ୍ଲାସ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ନୂତନ ଆର୍ଥିକ ନୀତି 1991। ସ୍ୱାଧୀନତା ପରଠାରୁ ଆମ ଦେଶରେ ମିଶ୍ର ଅର୍ଥନୀତି ପ୍ରଚଳିତ ହୋଇଥିଲା, କିନ୍ତୁ 1991 ମସିହାରୁ ଆମ ଦେଶରେ ନୂତନ ଆର୍ଥିକ ନୀତି କାର୍ଯ୍ୟକାରୀ ହେଉଛି। 1948 ମସିହାରୁ 1990 ମସିହା ମଧ୍ୟରେ ଦେଶରେ ଶିଳ୍ପ ଭିତ୍ତିଭୂମି ସୁଦୃଢ଼ ଥିଲା। ବୈଜ୍ଞାନିକ ଏବଂ ଉଦ୍ୟୋଗ କ୍ଷେତ୍ରରେ ପ୍ରଭୂତ ସଫଳତା ମିଳିଥିଲା। ସ୍ୱାଧୀନତା ପ୍ରାପ୍ତି ପରେ ପଞ୍ଚବାର୍ଷିକ ଯୋଜନା ମାଧ୍ୟମରେ କୃଷି କ୍ଷେତ୍ରରେ ଉନ୍ନତି ପାଇଁ ଜଳସେଚନର ବ୍ୟବସ୍ଥା କରାଗଲା। ବୃହତ୍, ମଧ୍ୟମ ଓ କ୍ଷୁଦ୍ର ଜଳସେଚନ ଯୋଜନାମାନ କାର୍ଯ୍ୟକାରୀ କରାଗଲା। ଭୂସଂସ୍କାର ଆଇନ ପ୍ରଣୟନ କରାଗଲା। ଏହାପରେ ମଧ୍ୟ କୃଷି କ୍ଷେତ୍ରରୁ ଆଶାନୁରୂପ ସଫଳତା ମିଳିଲା ନାହିଁ। ଘରୋଇ କ୍ଷେତ୍ରଗୁଡ଼ିକ ଅତ୍ୟଧିକ ସରକାର ନିୟନ୍ତ୍ରଣ ଯୋଗୁଁ ଆଶାନୁରୂପ ଉନ୍ନତି କରିପାରିଲେ ନାହିଁ। ସରକାରୀ ଉଦ୍ୟୋଗ ଗୁଡ଼ିକର ଦକ୍ଷତା କମିଲା ଓ ଆର୍ଥିକ ସ୍ଥିତି କ୍ରମଶଃ ଦୁର୍ବଳ ହୋଇଗଲା। ଦେଶରେ ଗଚ୍ଛିତ ବୈଦେଶିକ ମୁଦ୍ରାର ପରିମାଣ କମିଲା। ଏପରି ପରିସ୍ଥିତି ହେଲା ଯେ ସରକାରୀ କର୍ମଚାରୀମାନଙ୍କୁ ଦରମା ଦିଆଯାଇପାରିଲା ନାହିଁ। ତେଣୁ ସରକାର ବାଧ୍ୟ ହୋଇ ଗଚ୍ଛିତ ସୁନାକୁ ବ୍ୟାଙ୍କ ଅଫ୍ ଲଣ୍ଡନରେ ବନ୍ଧା ପକାଇ ଋଣ ଆଣି ଦେଶର ପରିସ୍ଥିତିକୁ ଚଲାଇଲେ। ସେତେବେଳେ ଜାତୀୟ ଆୟ ମାତ୍ରା 0.8% କମି ଆସିଲା ଏବଂ ମୁଦ୍ରାସ୍ଫୀତି 12 ଶତକଡ଼ାକୁ ବୃଦ୍ଧି ପାଇଲା। ଦେଶର ଏହି ସ୍ଥିତିକୁ ଲକ୍ଷ୍ୟ କରି ପି.ଭି. ନରସିଂହ ରାଓ ଏବଂ ଡକ୍ଟର ମନମୋହନ ସିଂ 1991 ମସିହାରେ ଦେଶରେ ନୂତନ ଆର୍ଥିକ ନୀତି ପ୍ରଣୟନ କରିଥିଲେ। ବର୍ତ୍ତମାନ LPG ବା ଲିବରାଲାଇଜେସନ୍, ପ୍ରାଇଭେଟାଇଜେସନ୍ ଏବଂ ଗ୍ଲୋବାଲାଇଜେସନ୍ ବିଷୟରେ ପଢ଼ିବା। ଉଦାରୀକରଣ ବା ଲିବରାଲାଇଜେସନ୍। ଏହି ନୀତି ଅନୁସାରେ ପୂର୍ବରୁ ଆମଦାନୀ ରପ୍ତାନି କ୍ଷେତ୍ରରେ ପ୍ରଚଳିତ ଥିବା କିଛି ସରକାରୀ କଟକଣାକୁ ଉଚ୍ଛେଦ କରାଯାଇଛି। ଘରୋଇ ଶିଳ୍ପପତି, ବହୁରାଷ୍ଟ୍ରୀୟ କମ୍ପାନୀମାନେ କେଉଁ ଜିନିଷ କେତେ ପରିମାଣରେ କେଉଁଠାରେ ଉତ୍ପାଦନ କରିବେ, ସେଥିପାଇଁ ତାଙ୍କୁ ସ୍ୱାଧୀନତା ପ୍ରଦାନ କରାଯାଇଛି। ତେଣୁ ପୃଥିବୀର ବିଭିନ୍ନ ଦେଶର ନାମୀ ଦାମୀ ବ୍ରାଣ୍ଡର ଜିନିଷ ଗୁଡ଼ିକ ସମସ୍ତ ଦେଶରେ ଉପଲବ୍ଧ ହେଉଛି। WTO ବା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ଏଇ ଉଦାରୀକରଣ ନୀତି ଯୋଗୁଁ ସମ୍ଭବ ହେଇଛି। ବର୍ତ୍ତମାନ 2016 ମସିହା ସୁଦ୍ଧା ପୃଥିବୀର ପ୍ରାୟ 164ଟି ଦେଶ ଏହାର ସଦସ୍ୟ ଅଛନ୍ତି। ଘରୋଇକରଣ। ସରକାରୀ ଉଦ୍ୟୋଗ ଗୁଡ଼ିକ ବିଫଳତାରୁ ହିଁ ଘରୋଇକରଣ ନୀତି ପ୍ରଣୟନ କରାଗଲା। ଯେଉଁ ସରକାରୀ ଉଦ୍ୟୋଗ ଗୁଡ଼ିକ କ୍ଷତିରେ ଚାଲୁଥିଲା, ସରକାର ସେଗୁଡ଼ିକୁ ବହୁରାଷ୍ଟ୍ରୀୟ କମ୍ପାନୀ ବା ଘରୋଇ ଉଦ୍ୟୋଗପତିମାନଙ୍କୁ ବିକ୍ରି କରିଦେଲେ। ବର୍ତ୍ତମାନ ସୁଦ୍ଧା 18ଟି କ୍ଷେତ୍ରରେ ସରକାରୀ ଉଦ୍ୟୋଗର ଏକଚାଟିଆ ଅଧିକାର ବ୍ୟବସ୍ଥା ରହିଛି। ବର୍ତ୍ତମାନ ଜାଣିବା ଜଗତୀକରଣ ବା ଗ୍ଲୋବାଲାଇଜେସନ୍। ଏହି ପ୍ରକାର ଅର୍ଥନୀତି ହେଉଛି ବଜାର ଭିତ୍ତିକ ଅର୍ଥନୀତି, ଅର୍ଥାତ୍ ନିଜ ଦେଶର ଅର୍ଥନୀତିକୁ ବିଶ୍ୱ ଅର୍ଥନୀତି ସହିତ ପରିଚିତ କରିବାକୁ ଜଗତୀକରଣ କୁହାଯାଏ। ଏହି ନୀତି ପ୍ରଚଳିତ ହେବା ଦ୍ୱାରା ଆମ ଦେଶ ଭାରତ ସମଗ୍ର ବିଶ୍ୱ ସହିତ ଉତ୍ପାଦନ, ବାଣିଜ୍ୟ ଏବଂ ପୁଞ୍ଜି ବିନିଯୋଗ କ୍ଷେତ୍ରରେ ସାମିଲ ହୋଇଛି। ବିଦେଶୀ ଶିଳ୍ପପତି ଓ ବହୁରାଷ୍ଟ୍ରୀୟ କମ୍ପାନୀମାନେ ଆମ ଦେଶରେ ପୁଞ୍ଜି ବିନିଯୋଗ କରୁଛନ୍ତି, ନୂଆ କଳକାରଖାନାମାନ ସ୍ଥାପନ କରୁଛନ୍ତି, ଦ୍ରବ୍ୟ ସେବା ଆମ ଦେଶରେ ଯୋଗାଇ ଦେଉଛନ୍ତି। ପୂର୍ବରୁ ଥିବା ସରକାରୀ କଟକଣାକୁ କୋହଳ କରାଯାଇଛି। ଆମ ଦେଶର ଶିଳ୍ପପତିମାନେ ଯେପରି ଅନ୍ୟ ଦେଶରେ ବିଭିନ୍ନ ପ୍ରକାର କଳକାରଖାନା ସ୍ଥାପନ କରି ପୁଞ୍ଜି ବିନିଯୋଗ କରିପାରିବେ, ତାହାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହି କ୍ଷେତ୍ରରେ କେତେକ କଟକଣାକୁ ମଧ୍ୟ କୋହଳ କରାଯାଇଛି। ତେଣୁ ସମଗ୍ର ବିଶ୍ୱର ବଜାର ଗୋଟିଏ ବଜାର ପରି ପ୍ରତୀତ ହେଉଛି। ବର୍ତ୍ତମାନ ମୁଁ ପ୍ରଶ୍ନଟିଏ ଦେଉଛି, ତା ଉତ୍ତର ତୁମେମାନେ କମେଣ୍ଟ ବକ୍ସରେ ଲେଖିବ। ନୂତନ ଆର୍ଥିକ ନୀତି କେବେ ପ୍ରଣୟନ କରାଗଲା? ରହୁଛି, ଧନ୍ୟବାଦ।